ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜି ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ନେଇକି ଆସିଛୁ ଚକୋଲେଟ୍ ଉପରେ। ଆପଣମାନେ ଜାଣିଛନ୍ତି ଚକୋଲେଟ୍ର ଟ୍ରେନିଂ ଯେଉଁଟାକି 15 ଦିନ ଧରି ଚାଲିଥିଲା ଏବଂ ଟ୍ରେନିଂଟି ସମାପ୍ତ ହୋଇଛି 15 ଦିନ ପରେ। ତ ଦେଖନ୍ତୁ, 15 ଦିନର ସମାପ୍ତ ପରେ ତାପରେ ଆପଣଙ୍କୁ ଗୋଟେ ଫିଡ଼ବ୍ୟାକ୍ ଫର୍ମାଟ୍ ଦେବା ପାଇଁ ପଡ଼ିବ ଏବଂ ଫିଡ଼ବ୍ୟାକ୍ ଫର୍ମାଟ୍ଟା ଆଗରୁ ଶୋ କରୁନଥିଲା। ଯେଉଁମାନେ ଟ୍ରେନିଂ କମ୍ପ୍ଲିଟ୍ କରିସାରିଛନ୍ତି, ତାପରେ ଫିଡ଼ବ୍ୟାକ୍ ଫର୍ମାଟ୍ ଶୋ କରୁଛି ଏବଂ ଫିଡ଼ବ୍ୟାକ୍ ଫର୍ମାଟ୍ ଦେଇସାରିଲା ପରେ ହିଁ ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ। ତ ସିମ୍ପଲି ଆମେ ଆଜି ଦେଖିବା ଯେ ଆପଣମାନେ ଫିଡ଼ବ୍ୟାକ୍ ଫର୍ମାଟ୍କୁ କେମିତିକା ନିର୍ଭୁଲ ଭାବରେ, ସଠିକ୍ ଭାବରେ କେମିତିକା ଆପଣମାନେ ତାକୁ ଭରିବେ ଏବଂ ସାର୍ଟିଫିକେଟ୍ ପାଇପାରିବେ। ତ ପୁରା ଲାଇଭ୍ ଡେମୋ ଆମେ ଦେଖେଇବୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଏବଂ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ କରି ଯୋଡ଼ି ରହିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଏମିତିକା ଆମ ଚ୍ୟାନେଲରୁ ଦେଖିବାକୁ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ ଲାଇକ୍ ଦେଇଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ତ ଆପଣଙ୍କୁ ଯଦି କିଛି ଅସୁବିଧା ହୁଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଠିକ୍ ଅଛି, ଏଇଟା ରହିଲା ଆପଣଙ୍କ ଚକୋଲେଟ୍ର ଇଣ୍ଟରଫେସ୍। ତ ଚକୋଲେଟ୍ର ଇଣ୍ଟରଫେସ୍ ଯେତେବେଳେ ଆପଣ ଦେଖିବା ପାଇଁ ପାଇବେ, ଏଇଠି ଗୋଟେ ଆପଣଙ୍କ ଲେଖା ହେଇଥିବ ଟ୍ରେନିଂ ବା ତାଲିମ। ତ ଆପଣ ଏଇ ଟ୍ରେନିଂ କିମ୍ବା ତାଲିମରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ ହେବ? ଏଠି ଆପଣଙ୍କୁ ତିନିଟା ଜିନିଷ ଶୋ କରୁଥିବ। ଗୋଟେ ହେଉଛି ଏନରୋଲ୍, ଗୋଟେ ହେଉଛି ongoing and last one is close। ଏବଂ ଦେଖନ୍ତୁ, ଆପଣଙ୍କ ଯେହେତୁ ଟ୍ରେନିଂଟି ସରିଯାଇଛି, ତ ଆପଣଙ୍କୁ ଯେଉଁଟା ଅନଗୋଇଂରେ ଶୋ କରୁଥିଲା, ତ ସେଟା ଆପଣଙ୍କୁ ଅନଗୋଇଂରେ ଆଉ ଶୋ କରିବ ନାହିଁ। ତ ଆପଣଙ୍କୁ ସେଟା କେଉଁଠି ଶୋ କରିବ ନା କ୍ଲୋଜ୍ରେ ଶୋ କରିବ। ତ ଆପଣମାନେ ସେ କ୍ଲୋଜ୍ରେ କ୍ଲିକ୍ କରିବେ। କ୍ଲୋଜ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଶୋ କରିବ ସେଇ ଟ୍ରେନିଂଟି, ବିଦ୍ୟାଳୟରେ ସ୍ୱଚ୍ଛତା ପରିମଳ ବିଷୟରେ ପ୍ରଶିକ୍ଷଣ ଏଇଠି ଆପଣଙ୍କୁ ଶୋ କରିବ। ଏବଂ ଏଇଠି ଆପଣମାନେ ଗୋଟେ ଜିନିଷ ଦେଖିବା ପାଇଁ ପାଉଥିବେ, ମୋର ଏଠି ସମାପ୍ତ ହୋଇଯାଇଛି, ସେଥିପାଇଁ ଭ୍ୟୁ ବୋଲି ଦେଖାଉଛି। ଏବଂ ଏଇଠି ଆପଣମାନେ ଗୋଟେ ଜିନିଷ ଦେଖିବା ପାଇଁ ପାଇବେ, ଫିଲ୍ ଫିଡ଼ବ୍ୟାକ୍ ଫର୍ମ, ବା ଆପଣ ଓଡ଼ିଆରେ ଯଦି ଲାଙ୍ଗୁଏଜ୍ ଚୁଜ୍ କରିଥିବେ, ଲେଖା ଆସିଥିବ ଫିଡ଼ବ୍ୟାକ୍ ଫର୍ମ ଭରନ୍ତୁ। ତ ଆପଣମାନେ ସେଇଠି କ୍ଲିକ୍ କରିବେ। ଏଇଠି ଯେଉଁ ଲେଖା ହେଇଛି ଫିଲ୍ ଫିଡ଼ବ୍ୟାକ୍ ଫର୍ମ, ସେଇଠି ଆପଣ କ୍ଲିକ୍ କରିବେ। ଏବଂ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସିମ୍ପଲି ଆପଣମାନଙ୍କର ନେମ୍ ଏଠି ମାଗିବ। ତ ନେମ୍ ଏଠି ମୋର ବାଇ ଡିଫଲ୍ଟ ଆସିଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଯଦି ଆପଣଙ୍କର ବାଇ ଡିଫଲ୍ଟ ନ ଆସିବ, ତ ଆପଣମାନେ କ'ଣ କରିବେ ନା ଏଇଠି ଆପଣଙ୍କ ନେମ୍ଟିକୁ ସଠିକ୍ ଭାବରେ ଭରିବେ। ଦେନ୍ ଆପଣଙ୍କ ଆସୁଛି ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବର ବି ମୋର ଏଠି ବାଇ ଡିଫଲ୍ଟ ଏଠି ଭରିଯାଉଛି। ଆପଣମାନଙ୍କୁ ଯଦି ନ ଆସୁଥିବ, ନିହାତି ଭାବରେ ଏଠି ଆପଣ ଦେବେ, ମୋବାଇଲ୍ ନମ୍ବର ଦେବେ। ତ ତାପରେ ଜିନିଷ ଗୁଡ଼ିକ ଆମେ ଗୋଟେ ପରେ ଗୋଟେ ଦେଖିବା। ତ ଦେଖନ୍ତୁ, ଆପଣଙ୍କ ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ଆମେ ଆନ୍ସର୍ ଦେବା। ଆପଣ ଉପରେ ଦିଆହେଇଥିବା ସୂଚନାକୁ ପଢ଼ିଲେ, ତ ଆପଣ ଏଇ ଯେଉଁ ସୂଚନାଟିକୁ ଦିଆହେଇଛି, ଏଇ ଜିନିଷଟିକୁ ପଢ଼ିବେ ଏବଂ ତାପରେ ଏଠି ୟେସ୍ ବୋଲି କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ମୁଁ ୟେସ୍ରେ କ୍ଲିକ୍ କଲି। ଦେନ୍ କ୍ୱେଶ୍ଚନ୍ ନମ୍ବର 1, ଅନଲାଇନ୍ ପ୍ରଶିକ୍ଷଣର ବିଷୟବସ୍ତୁ ଗୁଡ଼ିକ ସ୍ପଷ୍ଟ ଏବଂ ଅନୁସରଣ କରିବା ପାଇଁ ସହଜ। ତ ଦେଖନ୍ତୁ, ଏଇଥିରେ ଆପଣ କେତେ ରାଜି? ଏଇ ଯେଉଁ ଆମର ଷ୍ଟେଟମେଣ୍ଟ ଦିଆଯାଇଛି, ଏଇଥିରେ ଆପଣ କେତେ ରାଜି? ବେଶୀ ରାଜି କି ରାଜି କି ନ୍ୟୁଟ୍ରାଲ୍ ଅଛନ୍ତି କି ଅରାଜି, ବିଲକୁଲ ଅରାଜି? ତ ଆପଣ ସେଇଥିରେ ଆପଣ ମନ ଇଚ୍ଛା ଦେଇପାରିବେ। ତ ମୁଁ ବେଶୀ ରାଜିରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଯଦି ଚାହିଁବେ ଏଠି କ୍ଲିୟର ସେକ୍ସନ୍ କରିପାରି ପୁଣି ଆପଣଙ୍କର ଆନ୍ସର୍କୁ ଚେଞ୍ଜ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୋର ଆନ୍ସର୍ ଚେଞ୍ଜ କରିବାର ନାହିଁ, ତ ମୁଁ ସେକେଣ୍ଡ କ୍ୱେଶ୍ଚନ୍କୁ ଗଲି। ଅନଲାଇନ୍ ପ୍ରଶିକ୍ଷଣଟି ଆପଣଙ୍କ ପାଇଁ ଆବଶ୍ୟକତା ଅନୁଯାୟୀ ଉପଯୋଗୀ ଥିଲା? ୟେସ୍, ବହୁତ ଉପଯୋଗୀ ଥିଲା। ତ ମୁଁ ଏଥିରେ ବି ଆପଣଙ୍କର ବେଶୀ ରାଜି ବା ଷ୍ଟ୍ରଙ୍ଗଲି ଏଗ୍ରିରେ କ୍ଲିକ୍ କଲି। ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍, ଆପଣ ସ୍ୱୀକାର କରୁଛନ୍ତି କି ପ୍ରଶିକ୍ଷଣ ଦିଆଯାଇଥିବା ରଣନୀତି ଗୁଡ଼ିକ ପ୍ରକୃତରେ କରାଯାଇପାରିବ? ୟେସ୍, କରାଯାଇପାରିବ। ତ ମୁଁ ବି ଏଥିରେ ରାଜି ଅଛି, ତ ମୁଁ ରାଜିରେ କ୍ଲିକ୍ କଲି। ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍, ଆପଣ ଅନୁଭବ କରୁଛନ୍ତି କି ଏହି ପ୍ରଶିକ୍ଷଣଟି ଆପଣଙ୍କର ଏହି ବିଷୟ ଉପରେ ଥିବା ଆପଣଙ୍କ ବୁଝାମଣାରେ କିଛି ଅଧିକ ଉନ୍ନତି ଆଣିଛି? ୟେସ୍, ଆପଣଙ୍କର ମୋତେ ଯାହା ଲାଗିଛି ମୁଁ ସେ ଫିଡ଼ବ୍ୟାକ୍ ଦେଉଛି। ଆପଣମାନେ ଯଦି ଆନ୍ସର୍ ଚେଞ୍ଜେସ୍ କରିବା ପାଇଁ ଚାହାନ୍ତି, ନିହାତି ଭାବେ ଆପଣ ଚେଞ୍ଜେସ୍ କରିପାରିବେ, କିଛି ଏଥିରେ ଅସୁବିଧା ନାହିଁ। ଆପଣ ଯେଉଁଟା ଠିକ୍ ଲାଗିଛି ଦେବେ, ଯେଉଁଟା ଠିକ୍ ଲାଗିନି ଆପଣମାନେ ସେଠି ଆପଣ କରିପାରିବେ। ତ ଏଥିରେ ଫିଡ଼ବ୍ୟାକ୍ ସାଙ୍ଗରେ କିଛି ଅସୁବିଧା ନାହିଁ, ଆପଣମାନେ ଦେଇପାରିବେ, ଆପଣଙ୍କ ନିଜସ୍ୱ ମତ ଦେଇପାରିବେ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5, ଆପଣ ଏଇ ଅନଲାଇନ୍ ପ୍ରଶିକ୍ଷଣକୁ କେତେ ରେଟ୍ କରିବେ? ତ ଦେଖନ୍ତୁ, 1, 2, 3, 4, 5 ଏମିତିକା ଦିଆଯାଇଛି। ଆପଣ ଯଦି ବହୁତ ଭଲ ରେଟ୍ କରିବେ ତ 5ରେ କ୍ଲିକ୍ କରିବେ, ଯଦି ବହୁତ ଖରାପ ରେଟ୍ କରିବେ ତ 1ରେ କ୍ଲିକ୍ କରିବେ, ବା ମିଡ଼ିୟମ୍ ଯଦି କରିବେ ତ 3, 4ରେ କରିପାରିବେ। ତ ମୁଁ ଏଠି 5ରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଆପଣ ଚକୋଲେଟ୍ର ଅନଲାଇନ୍ ପ୍ରଶିକ୍ଷଣକୁ ଅନ୍ୟ ଶିକ୍ଷକମାନଙ୍କୁ କରିବା ପାଇଁ ସିଫାରିଶ କରିବେ କି? ତ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରୁଛି, ହଁ, ନିଶ୍ଚୟ କରିବି ବା କହିବି। ତ ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଲି। 7 ନମ୍ବର କ୍ୱେଶ୍ଚନ୍, ଚକୋଲେଟ୍ ଆପ୍ ବ୍ୟବହାରରେ ଆପଣ କେତେ ସନ୍ତୁଷ୍ଟ? ତ ମୁଁ ଏଠି ଅତ୍ୟଧିକ ସନ୍ତୁଷ୍ଟରେ କ୍ଲିକ୍ କଲି। ଚକୋଲେଟ୍ର ଆପ୍ରେ ନିମ୍ନଲିଖିତ ଫିଚର୍ସ ଗୁଡ଼ିକ ମଧ୍ୟ କେଉଁଟି ଆପଣ ଉପଯୋଗୀ ପାଇଲେ? ଚକୋଲେଟ୍ ୱାଲ୍ ୟା ଫିର୍ ଶିକ୍ଷକ ପାଇଁ ସାଧନ ବା ଟିଚର ଟୁଲ୍ ଯେଉଁ ଅଛି, ବା ଉଭୟ ବା କୌଣସି ବି ନୁହଁ। ତ ମୁଁ ଏଠି ଉଭୟରେ କ୍ଲିକ୍ କଲି, କାହିଁକିନା ଚକୋଲେଟ୍ ୱାଲ୍ ଏବଂ ଶିକ୍ଷକଙ୍କ ପାଇଁ ସାଧନ ନିହାତି ଆମ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଟିଚର୍ସ ଟୁଲ୍ରେ ବି ବହୁତ ଶିକ୍ଷଣୀୟ ଜିନିଷ ଥାଏ ଏବଂ ୱାଲ୍ରେ ବି ବହୁତ ଶିକ୍ଷଣୀୟ ଜିନିଷ ଆସେ। ତ ଦୁଇଟା ଯାକ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ମୁଁ ସେଇଠି ଉଭୟ ବୋଥରେ କ୍ଲିକ୍ କଲି। କ୍ୱେଶ୍ଚନ୍ ନମ୍ବର 9, ଆପଣ ଚକୋଲେଟ୍କୁ ଅନ୍ୟ ଶିକ୍ଷକମାନଙ୍କୁ ବ୍ୟବହାର କରିବା ପାଇଁ କହିବେ କି? ହଁ, ନିଶ୍ଚୟ କହିବିରେ ମୁଁ କ୍ଲିକ୍ କଲି। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10, ପ୍ରଶିକ୍ଷଣ ସମୟରେ ଆପଣ ଆମ ଗ୍ରାହକ ସମର୍ଥନ ନମ୍ବରରେ ଆମ ସହ ଯୋଗାଯୋଗ କରିଛନ୍ତି କି? ଆପଣ ଯଦି କରିଥିବେ ୟେସ୍ କରିବେ, ଯଦି ନ କରିଥିବେ ନା କରିବେ। ତ ମୁଁ କରିଥିଲି, ତ ମୁଁ ୟେସ୍ ମୁଁ କରୁଛି।
ଆମର ଗ୍ରାହକ ସମର୍ଥନ ଦଳ ଆପଣଙ୍କୁ ପର୍ଯ୍ୟାପ୍ତ ସମର୍ଥନ ଯୋଗାଇ ଦିଆଯାଇଥିବା ଆପଣ ଅନୁଭବ କରୁଛନ୍ତି କି? ୟେସ୍। ତ ମୁଁ ସେଠି ୟେସ୍ରେ କ୍ଲିକ୍ କଲି। ଆମର ଗ୍ରାହକ ସମର୍ଥନ ଦଳ ସହିତ ଆପଣଙ୍କ ସାମଗ୍ରିକ ଅଭିଜ୍ଞତା କିପରି ଥିଲା? ଅତି ଉତ୍କୃଷ୍ଟ ଥିଲା, ତେଣୁ ମୁଁ 5ରେ ଏଠି କ୍ଲିକ୍ କଲି। ଆପଣମାନେ ଆପଣଙ୍କ ଆନ୍ସର୍ ଏମିତିକା ଦେଇପାରିବେ। ଦେନ୍ କ୍ୱେଶ୍ଚନ୍ ନମ୍ବର 13 ଏବଂ 14 ଏବଂ 15, ଏଇ ତିନିଟି ଅଛି। ଜିନିଷଟି ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ଦୟାକରି ଆପଣ ଦୁଇଟି କ୍ଷେତ୍ର ତାଲିମଭୁକ୍ତ ତାଲିକାଭୁକ୍ତ କରନ୍ତୁ ଯେଉଁଠାରେ ଆପଣ ତାଲିମ ପ୍ରାପ୍ତ ହେବାକୁ ଚାହୁଁଛନ୍ତି। ମିନ୍ସ କ'ଣ? ଆପଣ ଆଉ କେଉଁଥିରେ ତାଲିମ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଜିନିଷଟି ଆପଣ ଏଠି ଭରିବେ। ତ ନିହାତି ଦୁଇଟା କ୍ଷେତ୍ର ଲେଖିବା ପାଇଁ କହିଛି, ତେଣୁ ଏଠି ନିହାତି ଭାବେ ଦୁଇଟା କ୍ଷେତ୍ର। ତ ଦେଖନ୍ତୁ, ମୁଁ ଏଠି ଲେଖିଦେଲି ଯେ ଦୁଇଟି କ୍ଷେତ୍ର, ଗୋଟେ ହେଉଛି NEP 2020, ଆଉ ଗୋଟେ ହେଉଛି ଆମର ଅନଲାଇନ୍ ଏଜୁକେସନ୍ ବିଷୟରେ ଅଧିକ ଶିଖିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏମିତି ଆପଣ ଯେଉଁ ବିଷୟରେ ଇଣ୍ଟରେଷ୍ଟେଡ଼ ଥିବେ ଶିଖିବା ପାଇଁ, ତ ଆପଣ ଏମିତିଆ ଲେଖିପାରିବେ 13 ନମ୍ବରରେ। ତ ଦେଖନ୍ତୁ, ତାପରେ ଆମର 14 ନମ୍ବର ଏବଂ 15 ନମ୍ବର ଅଛି। ତ ଦେଖନ୍ତୁ, ନେକ୍ସଟ ଅଛି, ଆପଣଙ୍କ ଅନୁଯାୟୀ ମାନସିକ ସ୍ୱାସ୍ଥ୍ୟ ସଚେତନତା ଟ୍ରେନିଂରେ କ'ଣ ଉନ୍ନତି ହୋଇପାରିବ? ଏଇ ତାଲିମକୁ ଉନ୍ନତ କରିବାକୁ ଦୟାକରି ଆପଣଙ୍କ ଧାରଣା ଅଂଶୀଦାର କରନ୍ତୁ। ତ ଦେଖନ୍ତୁ, ମୁଁ ଗୋଟେ ଲେଖିଦେଉଛି, ଏଠି ଲେଖିଦେଉଛି, ଆପଣ ଆପଣଙ୍କର ଯାହା ଗୋଟେ କିଛି ଲେଖିଦେବେ। ମୁଁ ଲେଖିଦେଉଛି by uploading more videos about training. ତ ଏମିତିକା ଆପଣ ବି ଲେଖିପାରିବେ, ଆପଣଙ୍କୁ ଯେଉଁଟା ଲାଗିବ ଆପଣ ଲେଖିପାରିବେ, କିଛି ଅସୁବିଧା ନାହିଁ। ତ question number 15 last, after doing this training, what changes will you make in your teaching style? ତ ଦେଖନ୍ତୁ, ଏଇ ତାଲିମ କରିବା ପରେ ତୁମେ ତୁମ ଶିକ୍ଷଣ ଷ୍ଟାଇଲରେ କିଭଳି ପରିବର୍ତ୍ତନ କରିବ? ତ ଦେଖନ୍ତୁ, ମୁଁ ଏଠୁ ଲେଖିଦେଉଛି ଆମର try to our children about health and cleanness. ତ ଆପଣ ଏମିତିଆ କିଛି ଲେଖିପାରିବେ। ତ ଲେଖି ସାରିଲା ପରେ ଦେଖନ୍ତୁ, ସାର୍ଟିଫିକେଟ୍ ସୂଚନା ଏଠି ଆସୁଛି। ସାର୍ଟିଫିକେଟ୍ ସୂଚନା କ'ଣ ଲେଖା ହେଇଛି ନା, ସାର୍ଟିଫିକେଟ୍ ରିଲିଜ୍ ହେବା ପାଇଁ ସାଧାରଣତଃ ତାଲିମ ଶେଷ ତାରିଖ ଠାରୁ 10 ଦିନ ଲାଗେ। ଏହି ପ୍ରଶିକ୍ଷଣ ପାଇଁ ପ୍ରମାଣପତ୍ର ସୃଷ୍ଟି ହେଲେ ଆପଣଙ୍କୁ ଏକ ବିଜ୍ଞପ୍ତି ଗ୍ରହଣ କରିବେ। ଆପଣ ବିଜ୍ଞପ୍ତି ପାଇବା ପରେ ଆପଣ ଚକୋଲେଟ୍ ଆପ୍ରେ ବନ୍ଦ ଟ୍ରେନିଂ ବିଭାଗକୁ ଯାଇ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ତ ଦେଖାଯାଉ ସାର୍ଟିଫିକେଟ୍ ଆପଣଙ୍କର ଫିଡ଼ବ୍ୟାକ୍ ଫର୍ମାଟ୍ ପରେ ଆସୁଛି କି ନାହିଁ। ଯଦି ବି କାହାର ନ ଆସେ ଫିଡ଼ବ୍ୟାକ୍ ଫର୍ମାଟ୍ ଭରି ସାରିଲା ପରେ, ତ ନିହାତି 10 ଦିନ ଭିତରେ ଆସିଯିବ, ମାନେ 25 ତାରିଖ ଭିତରେ ନିହାତି ଭାବେ ଆସିଯିବ। ତ ଦେଖନ୍ତୁ, ଏଠି ଶିକ୍ଷଣ ପାଇଁ ସାଧନ ବି ଲେଖା ହେଇଛି, ଚକୋଲେଟ୍ ୱାର୍ଡ଼ ଲେଖା ହେଇଛି। ତ ଆପଣ ଏଗୁଡ଼ା ସବୁ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଏବଂ ପଢ଼ି ସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି ଗୋଟେ ସବମିଟ୍ ବଟନ୍ ଅଛି। ଓକେ, ତ ଆପଣମାନେ ସେଇ ସବମିଟ୍ ବଟନ୍ ହିଁ କ୍ଲିକ୍ କରିବେ। ସବମିଟ୍ ବଟନ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ଆସିବ "Your response has been recorded." Means ଆପଣଙ୍କର ଏଠି ବୁଝା ପଡ଼ିଯିବ ଯେ ଆପଣଙ୍କର ଯାହା ବି ଏଠି ରେସ୍ପନ୍ସ ଦେଇଛନ୍ତି ସେକୁ ରେକର୍ଡ଼େଡ଼ କରିଦିଆଯାଇଛି ଏବଂ ଏଇଟା ରେକର୍ଡ଼ ହେଇଯାଇଛି। ତେବେ ଦେଖନ୍ତୁ, ଆପଣ ସାର୍ଟିଫିକେଟ୍ ଏବେ କିପରି ପାଇବେ? ଏଟା ତ ଗଲା ଫିଡ଼ବ୍ୟାକ୍ କଥା ଆମେ ଜାଣିଲେ। ତାପରେ ସାର୍ଟିଫିକେଟ୍ ଆପଣମାନେ କିପରି ପାଇବେ? ତ ଦେଖନ୍ତୁ, ବ୍ୟାକ୍ କରିବେ। ବ୍ୟାକ୍ କରିବା ପାଇଁ ଏଠି ଗୋଟେ ଆପଣଙ୍କର ଆସୁଛି ଭେରିଫାଇ ସାର୍ଟିଫିକେଟ୍ ଡିଟେଲ୍ସ। ଓକେ, ତ ଆପଣମାନେ ସେଇ ସାର୍ଟିଫିକେଟ୍ ଡିଟେଲ୍ସରେ ଭେରିଫାଇରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ ଚୁଜ୍ କରିପାରିବେ। ଏଠି ଯେଉଁ ଦେଇଛି, ଏଠି ଆପଣ ଚୁଜ୍ କରିପାରିବେ ଆମର ମିଷ୍ଟର, ମିଷ୍ଟ୍ରେସ୍, ମିସ୍, ଡକ୍ଟର, ଆମର not applicable. ଏଠି ଆପଣ ଚୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଚୁଜ୍ କରିନେଇଛି ଏବଂ ଯେଉଁଟା ବି ଆପଣଙ୍କୁ ଚେଞ୍ଜେସ୍ ହେବାର ଥିବ, ଯଦି ଆପଣଙ୍କ ଏଠି ଭୁଲ ଲେଖା ହେଇଥିବ, ଆପଣ ଏଇଠୁ ଚେଞ୍ଜେସ୍ କରିପାରିବେ। ତ ସିମ୍ପଲି ଆପଣମାନେ କ'ଣ କରିପାରିବେ, ତାପରେ ଆପଣମାନେ ସେଇ ଡନ୍ରେ, ଏ ଯେଉଁ ଡନ୍ ଲେଖାଯାଇଛି, ଏଇ ଡନ୍ରେ ଆପଣମାନେ କ୍ଲିକ୍ କରିବେ। ସରି, ଏଇ ଡନ୍ରେ ଆପଣମାନେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ନେମ୍ ଲେଖା ଅଛି। ନେମ୍ଟି ଆପଣଙ୍କ ସାର୍ଟିଫିକେଟ୍ରେ ଯେମିତିଆ ଲେଖା ହେବ ସେମିତିଆ ଠିକ୍ ଅଛି ନା ନାହିଁ ଆପଣ ଦେଖିବେ। ଯଦି ଠିକ୍ ନଥିବ, ତାହେଲେ ଆପଣମାନେ କ'ଣ କରିବେ? ଏଇ ଯେଉଁ ଚେଞ୍ଜେସ୍ ଲେଖା ହେଇଛି ଯେଉଁଠି, ଆପଣମାନେ ଏଇ ଚେଞ୍ଜରେ କ୍ଲିକ୍ କରିବେ, ନହେଲେ ଆପଣ ଡନ୍ରେ ମଧ୍ୟ କ୍ଲିକ୍ କରିପାରିବେ। ଯଦି ଆପଣଙ୍କ ଚେଞ୍ଜେସ୍ କରିବାର ଥିବ, ଆପଣ ଚେଞ୍ଜ କ୍ଲିକ୍ କରିବେ। ଚେଞ୍ଜ କ୍ଲିକ୍ କରିସାରି ଆପଣ ଏଠି କ'ଣ କରିବେ? ଲେଖିବେ, ଆପଣ ଠିକ୍ କରିବେ ଏବଂ ଯଦି ଠିକ୍ ହେଇଗଲା, ତାପରେ ଏଠି ଆପଣ କ'ଣ କରିବେ? ଡନ୍ରେ କ୍ଲିକ୍ କରିବେ। ତ ମୁଁ ଡନ୍ରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, କଣ୍ଟ୍ରି ଇଣ୍ଡିଆ ଆସୁଛି, ମୋର ଠିକ୍ ଅଛି, ତେଣୁ ମୁଁ ଡନ୍ରେ କ୍ଲିକ୍ କଲି। ଷ୍ଟେଟ୍ ଏଠି ଚୁଜ୍ କରିବା ପାଇଁ ଆପଣ କହିବ, ତ ଷ୍ଟେଟ୍ ଆପଣ ଏଠି ଚୁଜ୍ କରିନେବେ। ଓଡ଼ିଶା ମୁଁ ଏଠି ଚୁଜ୍ କରିନେଲି। କରିସାରିଲା ପରେ ଏଠି ଆପଣମାନେ କ'ଣ କରିବେ ନା ସେଇ ଡନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡିଷ୍ଟ୍ରିକ୍ଟ ମାଗୁଛି, ତ ଡିଷ୍ଟ୍ରିକ୍ଟ ଆପଣମାନେ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଏଠି ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିକି ଆପଣ ଏଠି ଡନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ସ୍କୁଲ ନେମ୍ ଦେଖେଇବ ଏବଂ ସ୍କୁଲ ନେମ୍ ଯଦି ଆପଣଙ୍କ ଠିକ୍ ଥିବ, ଏଠି ଠିକ୍ ଅଛି, ନହେଲେ ଆପଣ ଏଠି ଚେଞ୍ଜରେ କ୍ଲିକ୍ କରି ସ୍କୁଲ ନେମ୍ ମଧ୍ୟ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ମୋର ଠିକ୍ ଅଛି, ତେଣୁ ମୁଁ ଡନ୍ରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ଲେଖା ଆସୁଛି ପ୍ରିଭ୍ୟୁ ସାର୍ଟିଫିକେଟ୍। ତଳେ ପୁରା ଆପଣ ଦେଖିବା ପାଇଁ ପାଉଛନ୍ତି, ପ୍ରିଭ୍ୟୁ ସାର୍ଟିଫିକେଟ୍ ଲେଖା ଆସିଛି। ତ ଆପଣମାନେ ସେ ପ୍ରିଭ୍ୟୁ ସାର୍ଟିଫିକେଟ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ଏଠି ଶୋ କରିବେ ଏବଂ ସାର୍ଟିଫିକେଟ୍ ଦେଖନ୍ତୁ, ସବୁ ଜିନିଷ ଠିକ୍ ଅଛି ନା ନାହିଁ ଆପଣମାନେ ଏଠି ଦେଖିବେ। ଯାହା ଏଠି ଲେଖା ଅଛି, ଆପଣଙ୍କ ନେମ୍, ଏବଂ ସ୍କୁଲ ନେମ୍, ଏଇ ଦୁଇଟି ଜିନିଷ ଆପଣ ନିହାତି ଦେଖିବା ପାଇଁ ଦରକାର ଏବଂ ଟ୍ରେନିଂ ନେମ୍ଟି ଆସିଛି ନା ନାହିଁ, ସବୁ ଜିନିଷ ଆପଣ ଦେଖିବେ। ତ ଦେଖନ୍ତୁ, ଯଦି ଆପଣଙ୍କ କିଛି ଭୁଲ ଥାଏ ଏବଂ ସାର୍ଟିଫିକେଟ୍ ଏଡ଼ିଟ୍ କରିବା ପାଇଁ ଚାହାନ୍ତି, ତ ଆପଣମାନେ ସେ ଏଡ଼ିଟ୍ରେ କ୍ଲିକ୍ କରିବେ ଏବଂ ଯେଉଁଠି ଭୁଲ ଅଛି ତାକୁ ଠିକ୍ କରିବେ। ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ଏଇ ଯେଉଁ ୟେସ୍ ଅଲ୍ ଗୁଡ଼୍ ଲେଖା ହେଇଛି, ଆପଣମାନେ ୟେସ୍ ଅଲ୍ ଗୁଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ଆସିଲା ତଳେ, "Thank you for verifying your certificate details. You will receive a notification from Chocolate once your certificate is ready." ତ ଆପଣମାନେ ଏଠି ଓକେରେ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ପୁଣି ମୂଳ ପେଜକୁ ପଳେଇ ଆସିଲା ଏବଂ ଏଇଠି ଆପଣ ଲେଖା ଆସିଗଲା ଡାଉନଲୋଡ଼ ସାର୍ଟିଫିକେଟ୍। ତ ଏଇଠି ଡାଉନଲୋଡ଼ ସାର୍ଟିଫିକେଟ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସାର୍ଟିଫିକେଟ୍ଟି ଆପଣଙ୍କ ଏଠି ଉପରେ ଶୋ କରୁଛି ଏବଂ ତଳେ ଗୋଟେ ଡାଉନଲୋଡ଼ର ପେଜ୍ ଶୋ କରୁଛି। ତ ଏଠି ଡାଉନଲୋଡ଼ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସେଇଟା ଡାଉନଲୋଡ଼ ହେଇଯିବ ଏବଂ ଡାଉନଲୋଡ଼ ହେଇସାରିକି ଆପଣ ମୋବାଇଲରେ ସେଭ୍ ହେଇଯିବ ବା ଆପଣ ଏଠି ତାକୁ ସ୍କ୍ରିନସଟ୍ ବି ମାରିକି ରଖିପାରିବେ। ତ ଏ ଥିଲା ଆପଣଙ୍କ ସାର୍ଟିଫିକେଟ୍ ଡାଉନଲୋଡ଼ କେମିତିଆ କରିବେ, ଭିଡ଼ିଓ କେମିତିଆ କରିବେ। ତ ନିହାତି ଭାବରେ ଭିଡ଼ିଓଟି କେମିତି ଲାଗିଲେ ନିହାତି ଭାବରେ ଆମକୁ ଜଣାଇବେ ଏବଂ ସାଙ୍ଗସାଥିମାନଙ୍କ ସହ ନିହାତି ସେୟାର କରିବେ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।